କିଛିଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଗଛ ଓ ବିଦ୍ୟୁତ ଖୁଣ୍ଟରେ ଲାଗିଛି ମାଓବାଦୀଙ୍କ ହାତଲେଖା ପୋଷ୍ଟର, ଆଉ ଯାହାକୁ ଦେଖି ଭୟଭୀତ ସ୍ଥାନୀୟ ଲୋକେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ମୁଣ୍ଡିଗଡ଼ ପଞ୍ଚାୟତରେ ଜନଗହଳି ସ୍ଥାନରେ ସକାଳୁ ସକାଳୁ ନାଲି ରଙ୍ଗରେ ହାତଲେଖା ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟର ଗୁଡ଼ିକରେ ସିପିଆଇ ମାଓବାଦୀ ଲେଖା ଅଛି, ଯେଉଁଥିରେ ଲେଖା ଅଛି ଯେ ସେହି ଅଞ୍ଚଳରେ କାମ କରୁଥିବା ଠିକାଦାରମାନେ ଗରିବ ନିରୀହ ଆଦିବାସୀମାନଙ୍କୁ ନେଇ ରାଜନୀତି କରିବା ସହ ସେମାନଙ୍କୁ ଠିକ୍ ଭାବେ ମଜୁରୀ ଦେଉନାହାନ୍ତି। ଆଦିବାସୀ ପିଲାଙ୍କ ସହ ଖେଳ ନ ଖେଳିବା ପାଇଁ ଚେତାବନୀ ଦେଇଛନ୍ତି। ବିଦ୍ୟାଳୟଗୁଡ଼ିକରେ ସରକାର ରାଜନୀତି ବନ୍ଦ କରନ୍ତୁ। ସରକାର ତାଙ୍କ ସରକାରୀ ଅଫିସର ଓ ରାଜନେତାଙ୍କୁ ଠିକ୍ ବାଟକୁ ଆଣନ୍ତୁ, ନଚେତ୍ ଆମେ ଆମ କାମ କରିବୁ ବୋଲି ପୋଷ୍ଟରରେ ଲେଖା ଅଛି। ତେବେ ଏହି ପୋଷ୍ଟରଗୁଡ଼ିକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। କିନ୍ତୁ ମାଓବାଦୀମାନେ ଏହି ପୋଷ୍ଟର ଲଗାଇଛନ୍ତି ନା ଅନ୍ୟ କେହି ଦୁର୍ବୃତ୍ତ ଏହି କାମ କରିଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।